ରେଡ୍ କରିବାକୁ ଯାଇଥିଲେ ଗଞ୍ଜେଇ ଗାଡ଼ି, ହେଲେ ଗାଡ଼ିରୁ ବାହାରିଲା ରୂପା ଇଟା, ଅଳଙ୍କାର ସହ ନଗଦ 10 ଲକ୍ଷ ଟଙ୍କା। ଆସିକାରୁ ଖଡ଼ଗପୁର ଯାଉଥିବା ବେଳେ କଟକ ଟାଙ୍ଗି ଟୋଲଗେଟ୍ ନିକଟରୁ ଧରିଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଏଥିରେ ଦୁଇ ଜଣଙ୍କୁ ଅଟକ ରଖିଛି ସ୍କ୍ୱାଡ୍। ଗଞ୍ଜେଇ ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଲା ରୂପା ଇଟା ଓ ଟଙ୍କା। 1 କ୍ୱିଣ୍ଟାଲ ଚାନ୍ଦି ସହ ନଗଦ 10 ଲକ୍ଷ ଟଙ୍କା ଜବତ କରିନେଲା ଫ୍ଲାଇଂ ସ୍କ୍ୱାଡ୍। ଗାଡ଼ିରେ ଥିବା ଦୁଇ ଜଣଙ୍କୁ ଅଟକ ରଖିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କଟକ। କାରରେ ସ୍ୱତନ୍ତ୍ର ଚାମ୍ବରରେ ଥିଲା ରୂପା ଇଟା, ଅଳଙ୍କାର ଓ ପୁଳା ପୁଳା ଟଙ୍କା। ଅଟକ ଦୁଇ ଯୁବକ ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି। ଟାଙ୍ଗି ଟୋଲଗେଟ୍ ନିକଟରେ ଗାଡ଼ି ଯାଞ୍ଚ ବେଳେ ଧରିଥିଲା ଅବକାରୀ ବିଭାଗ।
ଆମର ମାନେ ଗୁଇନ୍ଦା ସଂସ୍ଥା ତରଫରୁ ଆମର ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଜଗା ହେଇଥିଲା। ରାତିରେ ଚେକ୍ ଗେଟ୍ ସବୁ ଜଗନ୍ତି। ସେଇ ଟାଙ୍ଗି ପାଖରେ ସେମାନେ ଜଗିଲା ବେଳେ ଏଇ ଗାଡ଼ି ଦ୍ରୁତଗତିରେ ଆସୁଥିଲା। ତାକୁ ଜଗିକିରି ସେମାନେ ତଲାସ କରିବା ବେଳେ ଦେଖିଲେ ସିକ୍ରେଟ୍ ଚାମ୍ବର ଭିତରେ ଏଇ ଯେଉଁ ରୂପା ଇଟା ଆଉ ଟଙ୍କା ସବୁ ଅଛି। ତେଣୁ ସେମାନେ ତାକୁ ଆଣିକିରି ଆମର ଯେହେତୁ ଏଇଟା ଆମର ପରିସରଭୁକ୍ତ ନୁହେଁ, ଜବତ କରିବାର ଅଧିକାର ନାହିଁ, ଆମେ ତେଣୁ ଜିଏସ୍ଟିଙ୍କୁ ଡାକିଛୁ, ସିଏ ଏବେ ଆସି ତାକୁ ଜବତ କରିବେ।
କୁଆଡ଼େ ନେଉଥିଲେ ପ୍ରାଥମିକ ତଦନ୍ତ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମାନେ ଆସ୍କାରୁ ଖଡ଼ଗପୁରକୁ ନେବେ ବୋଲି ନେଉଥିଲେ।
ସାର୍, ପରିମାଣ କେତେ କ'ଣ ହେବ?
ପ୍ରାୟ କ୍ୱିଣ୍ଟାଲ ଖଣ୍ଡେ ହେବ ଜଣାପଡ଼ୁଛି। ସେ ଯେଉଁ ରୂପା ଇଟା ଭଳିଆ ଦେଖାଯାଉଛି, ତା ପ୍ରକୃତରେ ତା ରୂପା ଇଟା କି ସୁନା ଇଟା ସେ ତ ସେମାନେ ପ୍ରଥମେ ପରୀକ୍ଷା କଲେ ଜଣାପଡ଼ିବ। ଆଉ ଟଙ୍କା ପ୍ରାୟ 10-12 ଲକ୍ଷ ଅଛି।
ସାର୍, ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ?
ପଦକ୍ଷେପ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସିଏ ତାଙ୍କର ତାକୁ ଜବତ କରିବେ। ପ୍ରକୃତରେ ଏଇଟା ଚୋରା ଆସୁଥିଲା କିମ୍ବା ଟ୍ୟାକ୍ସ ଫାଙ୍କିବା ପାଇଁ ଆଣୁଥିଲା କି କ'ଣ କରୁଥିଲା, ସେମାନେ କରିବେ।
ସାର୍, ଆମେ କହିପାରିବା ଗଞ୍ଜେଇ ଚୋରା ଚାଲାଣକୁ ଏବେ ସମସ୍ତେ ଆଦର୍ଶ କଲେଣି, ସେଇ ଷ୍ଟାଇଲରେ ହିଁ ଚୋରି କରିବା ଆରମ୍ଭ କଲେଣି?
ଏଇଭଳି ଗଞ୍ଜେଇ ଆମେ ଯେଉଁ ଜବତ କରୁ ଏମିତି ସବୁ ସିକ୍ରେଟ୍ ଚାମ୍ବରରେ ଧରାଯାଏ। ଆମେ ପ୍ରାୟ ବହୁତ ଧରୁଛୁ, ତେଣୁ ସନ୍ଦେହ ହିସାବରେ ଆମେ ଅଟକେଇଥିଲୁ। ଆମେ ଅଟକିଲା ଦେଖିଲା ବେଳକୁ ଏଇଆ ରଖାହେଇଛି।
ସାର୍, ଯେଉଁ ଦୁଇ ଜଣ, ସେମାନେ ଓଡ଼ିଶାର ନା?
ନା, ଦୁଇ ଜଣ କଲିକତାର। ଜଣଙ୍କ ନାଁ ଦିଲ୍ଲୀପ ମଣ୍ଡଳ ଆଉ ଜଣଙ୍କ ଅତୁନ ପାଲ।
ସାର୍, ତାଙ୍କୁ ଆଉ ଅଧିକ ପଚରା କରାଯିବ?
ତାଙ୍କୁ ଆମେ ଜିଏସ୍ଟିଙ୍କୁ ଯେଉଁ ଆମର ଆସିଛନ୍ତି ତାଙ୍କର ଇନଭେଷ୍ଟିଗେସନ୍ ୱିଙ୍ଗ ଡେପୁଟି କମିଶନର, ସେମାନେ ତଦନ୍ତ ନା, ଆମକୁ କିଛି ତ କାଗଜ, ଆମେ ସେ କାଗଜରେ ଯାହା ଦେଖାଉଛନ୍ତି ସେଗୁଡ଼ା ଆମର ଆଇନ ପରିଷଦର କିଛି ନାହିଁ।
ଦେଖେଇଲେଣି କି ଆପଣ?
ତେଣୁ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସିଏ ତାଙ୍କର ପଦକ୍ଷେପ ନେବେ। ସେମାନେ ଜିଏସ୍ଟି କହିବେ ପ୍ରକୃତ ରେଜିଷ୍ଟର୍ଡ ଓନରୁ ଆଣିଛନ୍ତି ଟ୍ୟାକ୍ସ ପେୟରଠୁ କିମ୍ବା ଚୋରାରେ ଫାଙ୍କିଆ ସରକାର ଟ୍ୟାକ୍ସ ଫାଙ୍କିବା ପାଇଁ ଆଣିଛନ୍ତି, ସେ ତଦନ୍ତ କରି କରିବେ।